ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ତ ଜାଣିଛନ୍ତି ଦଶହରା ଆସିଲାଣି। ତ ଆମ ଗାଁରେ ଏବେ ସେଲିଂ ପଡ଼ିଛି ଅଫର୍। ତ ମୁଁ ଏବେ ଜଷ୍ଟ ବାହାରିଛି, କାରଣ ସନ୍ଧ୍ୟାବେଳକୁ ବହୁତ ଲୋକ ପୁରା ଗ୍ୟାଦରିଂ ହୁଏ, ତ ବହୁତ ଭିଡ଼ ରହେ। ତ ସେଥିଲାଗି ହଜବେଣ୍ଡ କହିଲେ କି ଏବେ ସକାଳୁ ଯିବା ଭାରି, ଖରା ବି ବହୁତ ହେଉଛି, ଘର ବି କବାଟ ଦେଇ ସାରିଲିଣି। ତ ଏବେ ବାହାରୁଛି, ଯିବି, ହଜବେଣ୍ଡ ଆସୁଥିବେ। ତ ବହୁତ ଖୁସି ଲାଗୁଛି। ଆମେ ସାଧାରଣତଃ ପୂଜା ଆସିଲେ, ଦୁର୍ଗା ପୂଜା, କାଳୀ ପୂଜା ଆସିଲେ ଆମେ ସାଧାରଣତଃ କଟକ କି ଭୁବନେଶ୍ୱର ଆମେ ଯିବାକୁ ଖୋଜୁ, କାରଣ ଆମକୁ ସେଠି ହେଲା ଅଫର୍ ପ୍ରାଇସ୍ରେ କଷ୍ଟଲି ଜିନିଷଟା ବହୁତ ଚିପ୍ରେ ମିଳିଯାଇଥାଏ। ତ କିନ୍ତୁ ଏବେ ଆମ ଗାଁରେ ଯେଉଁ ସେଲିଂଟା ହେଉଛି, ଅଫର୍ ପଡ଼ିଛି, ତ ବହୁତ ବଢ଼ିଆ ଲାଗୁଛି। ଖାଲି ଟାଉନରେ ହେଲା ଅଫର୍ ଚାଲୁନି, ଏଥର ଗାଁରେ ବି ଚାଲୁଛି। ତ ଆମ ଗାଁ ଆସ୍ତେ ଆସ୍ତେ ବହୁତ ଡେଭଲପ୍ କରୁଛି, ତ ସେଥିଲାଗି ମୋତେ ବି ବହୁତ ଖୁସି ଲାଗୁଛି। ତ ମୁଁ ଏବେ ନିଜେ ବି ବହୁତ ଏକ୍ସାଇଟେଡ଼୍ ଅଛି। ତ ଏଇ ପୂଜା ଅଫର୍ରେ ଚାଲନ୍ତୁ ଦେଖିବା ଦୋକାନରେ କ'ଣ ଅଫର୍ ଚାଲିଛି। ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ମୁଁ ଏବେ ଦୋକାନରେ ଆସି ପହଞ୍ଚି ଯାଇଛି। ଦୋକାନ ନାଁ ସାଧନା ଟେକ୍ସଟାଇଲ୍, ହୋର୍ଡ଼ିଂ ବି ଲଗା ହେଇଛି ଦେଖନ୍ତୁ। ତ ଆସନ୍ତୁ ଯିବା ଦୋକାନ ଭିତରକୁ। ଆମେ ଏବେ ଦୋକାନର ଯେ ଓନର୍ ତାଙ୍କ ପାଖରେ ଆସି ପହଞ୍ଚି ଯାଇଛୁ। ଭାଇ ନମସ୍କାର। ଆପଣ ଏଇ ଦୋକାନଟା କେତେ ବର୍ଷ ହେଲାଣି ପବ୍ଲିସିଟି ହେଲାଣି?
ଦୋକାନ ଆମର ହେଲାଣି ବୋଧେ 15 ବର୍ଷ ହେଇଯିବ।
ଆଚ୍ଛା, କହିଲେ।
ପୂଜା ପାଇଁ ରଖୁଛୁ ସିନ୍ଥେଟିକ୍ ଶାଢ଼ୀ, କଟନ୍ ଶାଢ଼ୀ, ଜିନ୍ ପ୍ୟାଣ୍ଟ, ସାର୍ଟ ଉପରେ 50% ଡିସକାଉଣ୍ଟ ଅଛି।
ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଭଳି କି ଭଳି ଶାଢ଼ୀ ପୁରା ଖନ୍ଦା ହେଇକି ରହିଛି। ଏଇଟା ସବୁ କଟନ୍ ଶାଢ଼ୀ ନା ଭାଇ?
କଟନ୍ ଶାଢ଼ୀ।
ଆଚ୍ଛା, ଆଉ ସବୁ କେମିତି ଡିଜାଇନ୍, କେଉଁ ମ୍ୟାଟେରିଆଲ୍ ସବୁ ରହୁଛି ଆପଣଙ୍କର ଶାଢ଼ୀ ବିଷୟରେ, ଆମ ଲେହେଙ୍ଗା ଚୋଲି ଉପରେ କେମିତି ରହୁଛି?
ଲେହେଙ୍ଗା ଅଛି, ସିନ୍ଥେଟିକ୍ ଶାଢ଼ୀ ଆସୁଛି।
କେତେ ପ୍ରାଇସ୍ରୁ ଷ୍ଟାର୍ଟ ହେଉଛି ସବୁ?
ଶାଢ଼ୀ ପ୍ରାଇସ୍ ମିନିମମ୍ 250, 300ରୁ ଆରମ୍ଭ ଅଛି। ଫାଷ୍ଟ 7,000, 10,000।
ଏ ପୂଜା ଅଫର୍ ଆପଣ ବ୍ୟାନର କେଉଁଠୁ ସବୁ ଲଗେଇଛନ୍ତି, ଆରମ୍ଭ କରିଛନ୍ତି?
ବ୍ୟାନର ତ ଆମେ ଲଗେଇଛୁ ଛକମାନଙ୍କରେ, ସବୁ ଛକ ଜାଗାରେ।
ଆଜ୍ଞା, କେତେ କୋଉ କୋଉ ଗାଁରୁ ସବୁ ଲୋକମାନେ ଆସୁଛନ୍ତି?
ଏଠି ମିନିମମ୍ ପାଖ ଆଖ 15, 20, 25ଟା ଗାଁରୁ ବି ଆସୁଛନ୍ତି।
ଆଚ୍ଛା, ବେଶୀ ହେଲା ଲୋକ ଭିଡ଼ ରହୁଛି କୋଉ ସମୟରେ ରହୁଛି ବେଶୀ?
ଏଇ ସନ୍ଧ୍ୟା ସମୟ ଟିକେ ରହୁଛି।
ଆଚ୍ଛା। ମତେ କିନ୍ତୁ ଏଇଟା ପସନ୍ଦ ଲାଗୁଛି, ତମେ ନବ ନା ନାଇଁ ମତେ କୁହ। ଆଚ୍ଛା, ପୂଜା ପାଇଁ କ'ଣ ସ୍ପେଶାଲ ଅଫର ସବୁ ଅଛି କୁହନ୍ତୁ।
ଶାଢ଼ୀ 1200 ଟଙ୍କା ଶାଢ଼ୀ 500 ଟଙ୍କା ଅଛି, ଆଉ ସାର୍ଟ ବି ଅଫର୍ ଅଛି, ଟି ସାର୍ଟ ବି ଅଫର୍ ଅଛି, ଏସବୁ ଅଛି ଆଉ।
ଯାହା ହଉ, ଆପଣ ଏଠି କେତେ ବର୍ଷ ହେଲା ରହିଲେଣି?
1.5 ବର୍ଷ ହେଲା।
ଆଚ୍ଛା, ଆପଣ ଏଠି ସେଲ୍ସମ୍ୟାନ୍ ଅଛନ୍ତି? ଆଚ୍ଛା, କେତେ ବର୍ଷ ହେଲା ଭାଇ ରହିଲେଣି? ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ମୋର ଯେତିକି ସବୁ କିଣିଲି, ଏଗୁଡ଼ା ସବୁ ମୋର ବର୍ତ୍ତମାନ ପ୍ରାଇସ୍ କାଉଣ୍ଟ ହେଉଛି। ଦେଖନ୍ତୁ, ଏଗୁଡ଼ା ସବୁ ସାଇନା ଶ୍ରେୟାନ ପାଇଁ ବି। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମନ ଆଜି ବହୁତ ଖୁସି। ଦେଖନ୍ତୁ, ମୁଁ କେତେ ପୁରା କିଣିଲି ଜିନିଷ। ମୁଁ ଘରକୁ ଗଲେ ଆପଣଙ୍କୁ ପୁରା କ୍ଲିଅରଲି ଦେଖେଇବି ମୁଁ କ'ଣ କ'ଣ ସବୁ ପରଚେଜ୍ କରିଛି। ପିଲା ସବୁ ଘରର ସବୁ କାମ ସରିଯାଇଛି, ପିଲାମାନେ ବି ଖିଆପିଆ ସାରି ସାରିଛନ୍ତି। ତ ଏବେ ପୁରା ଫ୍ରି ହେଲି, ସେଥିଲାଗି ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଆଣିଛି। ଦେଖନ୍ତୁ, ଏଇଟା ଗୋଟେ ମୋର କୁର୍ତ୍ତୀଟେ ଆଣିଛି। ଏଇଟା ପଡ଼ିଲା 200 ରୁପିସ୍। ଏଇଟା ବି ଆଉ ଗୋଟେ କୁର୍ତ୍ତୀଟା, ଦେଖନ୍ତୁ, ଏଇଟା ବି 200 ରୁପିସ୍ ପଡ଼ିଲା। ଏଇଟା ଗୋଟେ ନାଇଟିଟା ଆଣିଲି, କିନ୍ତୁ ଏଇ ନାଇଟିଟା ଅଫର୍ ନଥିଲା, ମୁଁ ଏକ୍ସଟ୍ରା ପେମେଣ୍ଟ କରିକି ଆଣିଲି। ଏଇଟା 300 ରୁପିସ୍ ପଡ଼ିଲା। 300 ରୁପିସ୍ରେ ନାଇଟିଟା ବହୁତ ବଢ଼ିଆ ଲାଗୁଛି। ତାପରେ ଏଇଟା ଶ୍ରିୟାନର ବ୍ୟାନିୟନ ଆସିଛି ଡେଲି ୟୁଜ୍ର। ଏଇ ତିନିଟା ବ୍ୟାନିୟନ ଆସିଛି, ଦେଖନ୍ତୁ। ଏଇଟା ଡେଲି ୟୁଜ୍ ପ୍ୟାଣ୍ଟ ବି ଆସିଛି। ଆଉ ସାଇନାର ଏ ଦୁଇଟା ଟପ୍ ଆସିଛି, ଦେଖନ୍ତୁ। ଆଉ ଏଇଟା ହେଉଛି ମୋର ଲେଗିନ୍ସଟା। ଆଉ ଏଇ ଶାଢ଼ୀଟା ହେଉଛି ମୁଁ ମୋ ଶାଶୁମାଙ୍କ ପାଇଁ ଆଣିଛି। ଏଇଟା ପ୍ରାଇସ୍ ବେଶୀ ନଥିଲା, 250 ଥିଲା। 250ରେ ବହୁତ ଭଲ ଲାଗିଲା ମୋତେ ଏ ଶାଢ଼ୀଟା, ତ ସେଥିଲାଗି ଡେଲି ୟୁଜ୍ ପାଇଁ ନେଇ ଆସିଲି। ତ ଆଉ ଏ ଦୁଇଟା ଆଣିଲି, ଏ ଦୁଇଟା ବି ଅଫର୍ ଥିଲା ପାପୋଛା। ଏଇଟା ଆପଣମାନଙ୍କୁ ମୁଁ ସବୁ ଦେଖେଇ ସାରିଛି, କିନ୍ତୁ ଗୋଟେ ଜିନିଷ ବାକି ରହିଯାଇଥିଲା, ମୋର ଏବେ ମନେ ପଡ଼ିଗଲା। ମୋର ଛୋଟ ଭଉଣୀ ଗୋଟେ ମୋତେ ଏଇ ସ୍ୟାଣ୍ଡେଲଟା ଗିଫ୍ଟ ଦେଇଛି। ଏଇଟା ଅନଲାଇନରୁ ସେ ମଗେଇଥିଲା। ଏଇଟା ମୋତେ ତ ବହୁତ ପସନ୍ଦ ହେଲା। ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଗୋଟେ କଥା ମନେ ପଡ଼ିଲା ଫ୍ରେଣ୍ଡସ୍, ଯଦି ମୋ ପରି ଆପଣମାନେ ବି କେହି ବ୍ଲଗିଂ ଭିଡ଼ିଓ କରୁଛନ୍ତି, ଯଦି ଆପଣ କିଛି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି ଏଡ଼ିଟିଂ କରିବା ପାଇଁ ଭିଡ଼ିଓ ଗୁଡ଼ା, ତ ଗୋଟେ ମୋ ପାଖରେ ବଢ଼ିଆ ଉପାୟ ଅଛି, ମୁଁ ସେଇଟା ୟୁଜ୍ କରୁଛି, ତ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି। VN video editing app, ଯେଉଁଟାକି ଆପଣମାନଙ୍କୁ ୱାଟରମାର୍କ ଟୋଟାଲି ଆସିବନି, ପୁରା ଫ୍ରି ସର୍ଭିସ୍ ଏଇଟା। ଆପଣଙ୍କୁ କୌଣସି ପେମେଣ୍ଟ କରିବାକୁ ବି ପଡ଼ିବନି। ତ ଇଜି।
ଇଜିଲି ଆପଣ ଭିଡ଼ିଓ ଏଡ଼ିଟ୍ କରିପାରିବେ ପ୍ଲେ ଷ୍ଟୋରରୁ। ତ ଏ ଲିଙ୍କଟା ବି ମୁଁ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେବି, ଆପଣଙ୍କୁ କିଛି ଅସୁବିଧା ହେବନି। ତ ଇଏ ତ ଥିଲା ମୋର ଆଜିର ଭିଡ଼ିଓ।